ଆମର ଆଜିର ନ୍ୟୁଜ୍ ସ୍ପନ୍ଦନ ଟିଭି, ସ୍ପନ୍ଦନ ନ୍ୟୁଜ୍ ଆଜି ପହଞ୍ଚି ଯାଇଛି ଯେଉଁ ଲକ୍ଷ୍ମୀ ପୂଜାରେ ଘରେ ବସି ବସି ବୋରିଂ ହେବା ଅପେକ୍ଷା କିଛିଟା ନିରାକରଣ ବା ଖେଳ, ହସ, ମଜା, କୌତୁକ, ରୂଢ଼ି, ଢଗଢ଼ମାଳି, ପଦ, ଲୋକବାଣୀ। କଥାରେ ଅଛି ବାଘ ଘରେ ମିରିଗ ନାଟ। ତ ସେଇ ବାଘ ଘରେ ମିରିଗ ନାଟ ଆଜି ଦେଖିବା ସମସ୍ତେ ବା ଉପଭୋଗ କରିବା। ଏବଂ ଆପଣମାନଙ୍କ ସମସ୍ତଙ୍କୁ ମୋର ଏତିକି ନିବେଦନ, ଆପଣମାନେ ଲକ୍ଷ୍ମୀ ପୂଜାରେ ଘରେ ବସିକି, ମାନେ ଘରେ କରୋନା ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ମାନିକି ମଧ୍ୟ ଆପଣମାନେ ଘରେ ବସି ମଜା ନେଇପାରିବେ। ତ ଆସନ୍ତୁ ଆମେ ଭେଟିବା ଗୋଟେ ଟିମ୍କୁ, ଯାହାର ଯେଉଁ ଖେଳର ନାମ ହେଉଛି ବାଘ ଘରେ ମିରିଗ ନାଟ। ଇଏ ହେଉଛି ବାଘ ଆଉ ଇଏ ଗୋଟେ ହେଉଛି ବାଘ। ଇଏ ଛେଳି 5ଟା, ଛେଳି 5ଟା, ଛେଳି 5ଟା, ଛେଳି 5ଟା, ତାରଟା ଟୋଟାଲ୍ ହେଉଛି କମ୍ପ୍ଲିଟ୍ ବ୍ୟାଣ୍ଡ, ମାନେ ବୋର୍ଡ଼, ମାନେ ଘର ଯାହା କୁହନ୍ତି। ତ ଆଜିର ଆମର ଏଇ ଖେଳରେ ଆରମ୍ଭ ହେଲା, ଷ୍ଟାର୍ଟିଂ ହେଲା। କେମିତି କ'ଣ ଆପଣମାନେ ଖେଳିବେ ତାହାର ବିବରଣୀ ମୁଁ ନୋଟିଫିକେସନରେ ଦେବି ବା ମେସେଜ୍ ଦ୍ୱାରା ଭିଡ଼ିଓ ତରଫରୁ ଆପଣମାନଙ୍କୁ ପହଞ୍ଚାଇବା ଦାୟିତ୍ୱ ମୋର। ହଉ, ଆସନ୍ତୁ ଖେଳ ଚାଲିବା ଷ୍ଟାର୍ଟିଂ। ଆପଣମାନେ ଆରମ୍ଭ କରନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ। ଦେଖନ୍ତୁ ଖେଳ ସୁରୁଖୁରୁରେ ଚାଲିଛି। ଲକ୍ଷ୍ମୀ ପୂଜାରେ ବୋରିଂ ନ ହେଇକି ଖେଳା ଖେଳି। ହଁ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆରମ୍ଭ କରନ୍ତୁ ଆପଣଙ୍କର ସିଷ୍ଟମ୍। ଆପଣମାନେ ଲକ୍ଷ୍ୟ କରି ଦେଖନ୍ତୁ, ଦେଖନ୍ତୁ କେମିତି ଖେଳ ଚାଲିଛି। ସିଏ ବାଘ ମାରିଲେ, ସେ ଛେଳି ମାରିଲେ, ଏମିତି ଚାଲିଛି ଖେଳ। କମ୍ପିଟିସନ୍ ମାର୍କେଟରେ ଖେଳ ବି ଚାଲିଛି ସେମିତି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେତେ ମଜା, କେତେ ବା ସୁରୁଖୁରୁରେ ଖେଳ ଚାଲିଛି। ଲକ୍ଷ୍ମୀ ପୂଜାରେ ଘରେ ବସିକି ମଧ୍ୟ ଆପଣମାନେ ଖୁସି ଅନୁଭବ କରିପାରିବେ। ଆପଣମାନେ ନିଜ ଘରରେ ବି ଏମିତି ଚକ୍ ଦେଇକି, ଏମିତି ପଥର ଆଣିକି ବାଘ ଛେଳି ତିଆରି କରି ଖେଳିପାରିବେ। ଛେଳିର ସଂଖ୍ୟା ହେଉଛି 20 ଏବଂ ବାଘର ସଂଖ୍ୟା ହେଉଛି 2। ଦେଖନ୍ତୁ କେତେ ସୁରୁଖୁରୁରେ, କେତେ ସୁନ୍ଦର ଭାବରେ ସେ ବାଘ ପୁରା ଡେଇଁ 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 ଖାଉଛନ୍ତି ସେ। ହଁ, ସିଏ ସେପଟରେ ଛେଳିକୁ ଡିଆଇଲେ, ସେ ବାଘକୁ ଡିଆଇଲେ, କେଉଁଠି କେମିତି ଖାଇବ ବା ସିଏ ଦେଲେ। ଦେଖାଯାଉ, ଚମତ୍କାର ଭାବରେ ଖେଳ ଚାଲିଛି। ଆପଣମାନେ ଦେଖି ଯାଆନ୍ତୁ, ଆପଣମାନେ ଦେଖି ଯାଆନ୍ତୁ କେମିତି ସୁନ୍ଦର ଭାବରେ ଖେଳ ଚାଲିଛି। କିଛି ନାହିଁ ଆଜ୍ଞା, 5 ମିନିଟ୍ ଦେଖନ୍ତୁ, ମଜା ମସ୍ତି କରନ୍ତୁ ଘରେ ବସି। କୋଭିଡ଼ ଗାଇଡ଼ଲାଇନ୍, ଆପଣମାନଙ୍କୁ ବାହାରକୁ ବି ଯିବାକୁ ପଡ଼ିବନି। ଆପଣମାନେ ଏଇଠି ବସି, ମାନେ ଘରେ ବସି ବସି ଖେଳିପାରିବେ, ମଜା ନେଇପାରିବେ, ମାନେ ଏବଂ ଖୁସି ହେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ଏଇଟା ଇଏ ଖେଳ ନାଁ ହେଉଛି ବାଘ ଘରେ ମିରିଗ ନାଟ। ମାନେ ବାଘ ଘରେ ଛେଳି ଆସିକି ବାଘକୁ କେମିତି ଦେଉଛି ପାନେ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ଚମତ୍କାର, ମାନିବାକୁ ପଡ଼ିବ। ବାଘ ବି କମ୍ ଜିନିଷ ନୁହଁ। ଡେଇଁ ଡେଇଁକା ଡେଇଁ ଡେଇଁକା ଛେଳିକୁ ପୁରା ଗୋଡ଼େଇ ମାରୁଛନ୍ତି। ଛେଳି ପଲ ଚିନ୍ତାରେ ପଡ଼ିଗଲେଣି, କ'ଣ ଭାବୁଛନ୍ତି ଦେଖାଯାଉ। ଆପଣମାନେ ଦେଖନ୍ତୁ। ଖାସ୍ କରି ଲକ୍ଷ୍ମୀ ପୂଜାରେ ଯେଉଁ କୁଆଁର ପୁନେଇ ଜହ୍ନ ଲୋ ଫୁଲ ବଉଳ ବେଣୀ, ସେଇ ଗୀତ ମଝିରେ ମଝିରେ ଟିକେ ଟିକେ ଫାଙ୍କ, ମାନେ ଏଇ ଯେଉଁ ଖେଳ, ସେଇ ଖେଳ ଯାହା ଆପଣମାନଙ୍କର ଚିତ୍ତକୁ ମାନେ ଖୁସି ଦେବ, ମଜା ଦେବ, ଆପଣମାନେ ବି ଆନନ୍ଦ ଉପଭୋଗ କରିପାରିବେ ଘରେ ବସି ବସି। ଖେଳର ନାମ ହେଉଛି ବାଘ ଘରେ ମିରିଗ ନାଟ। ହଁ, ଦେଖାଉଛନ୍ତି, ସେ ଖେଳୁଛନ୍ତି, କେତେ ମଜା।
ସେଟା ଫାଙ୍କା ପଡ଼ିବ ନା ସେ ଆସିପାରିବ ନା ସେ ଆସିପାରିବ।
ମଝିରେ ମଝିରେ ଦେଖନ୍ତୁ କେତେ କଣ୍ଟେଷ୍ଟେଡ଼ ବସିଛନ୍ତି କୋଚ୍ ମାନଙ୍କୁ। ୟାଙ୍କର କୋଚ୍ ଇଏ, ୟାଙ୍କର ହେଉଛନ୍ତି ସିଏ, ମାନେ କୋଚ୍ ଜାଣିଛନ୍ତି। ମାନେ ଖେଳିବାକୁ ହେଲେ ମାନେ ଯେଉଁ କନଫିଡେନ୍ସ ଦରକାର ବା ଶିକ୍ଷାର ମାନେ ଅଧିକା ପ୍ରୟୋଜନ ଦରକାର, ସିଏ ଅଛନ୍ତି କୋଚ୍। ଏ ଦେଖନ୍ତୁ, କୋଚ୍ ମାନେ କେତେ ଚିନ୍ତାରେ ବସିଛନ୍ତି। ଇଏ ଜଣେ କୋଚ୍, ଇଏ ଆସିକି ଦେଖୁଛନ୍ତି, ଇଏ ବି ଦେଖୁଛନ୍ତି। ନେକ୍ସଟ ବୋଧେ ୟାଙ୍କର ଖେଳ ଚାଲିବ। ଦେଖନ୍ତୁ ଆପଣମାନେ କେତେ ସୁରୁଖୁରୁରେ ଖେଳ ଚାଲିଛି। କିଛି ନାହିଁ, ଲକ୍ଷ୍ମୀ ପୂଜାରେ ଘରେ ବସିକି ଆନନ୍ଦ ଉପଭୋଗ କରନ୍ତୁ। କିଛି ନାହିଁ, ସ୍ୱାମୀ ସ୍ତ୍ରୀ ଖେଳିପାରିବେ, ପୁଅ ଝିଅ ଖେଳିପାରିବେ, ବାପା ମା ଖେଳିପାରିବେ, ବାପ ପୁଅ ଖେଳିପାରିବେ, ମା ଝିଅ ଖେଳିପାରିବେ, ସେମିତି କିଛି ନାହିଁ। 2 ଜଣ ହେଲେ ଖେଳ ପୁରା ମଜା। 20ଟି ଛେଳି, 2ଟି ବାଘ ନେଇକି ଆପଣମାନେ ଘରେ ଖେଳିପାରିବେ।
ସେ କଣଟା ବେକାର ଅଛି ନା ମାଲିପୁରା, ସେ କଣଟା ବେକାର ଅଛି ନା କଣ ଛେଳିଟା, ସେ କଣଟା ପୁରା ବେକାର ଅଛି।
କୋଚ୍ ମଝିରେ ମଝିରେ ପ୍ରବର୍ତ୍ତଉଛନ୍ତି ବା କହୁଛନ୍ତି, ଏଇଟା କର, ସିଆଡ଼େ ନିଅ, ସିଆଡ଼େ ନିଅ, ସିଆଡ଼େ। ଦେଖାଯାଉ, ବାଘର ଟେନସନ୍ ପହଞ୍ଚିଗଲାଣି। ବାଘ ତ ଖାଇପାରୁନି, ମାତ୍ର 5ଟା ଛେଳିକୁ ମାରିଛି ବାଘ। ତାପରେ ଚାଲିଛି ବାଘର ମାନେ ଅନ୍ତିମ ସମୟ ବି ଆସି ଗଲାଣି ମୋତେ ଲାଗୁଛି। ଦେଖାଯାଉ କେତେ ସମୟ ବାଘ ନିଜକୁ ମାନେ ଇଏ ଛେଳି ଜାଲରୁ ବାହାର କରିପାରୁଛି। ଦେଖାଯାଉ, ଆଗକୁ ଖେଳ ଚାଲିଛି ସେମିତି, ଆପଣମାନେ ଦେଖୁଛନ୍ତି। କେ ହେ ମାରିଦେଲା, ଛେଳି ମାରିଦେଲା। ବାଘ ଡେଇଁକି ପଳେଇଲେ, ଛେଳିକୁ ମାରିଦେଲା। ଦେଖନ୍ତୁ ଆଗକୁ ଆଗକୁ ଦେଖନ୍ତୁ, ଖେଳ କେତେ ସୁରୁଖୁରୁରେ ବା ସୁନ୍ଦର ଚାଲିଛି। ଆମେ ଭାବୁଥିଲୁ ଯେ ବାଘ ଧରା ପଡ଼ିଯିବ, କିନ୍ତୁ ନା, ଫଟକି ଡେଇଁକି ଗୋଟେ ଛେଳିକୁ ମାରିଦେଲା। ତାପରେ ଛେଳିର ମୁଣ୍ଡରେ ଟେନସନ୍ ଆସିଲାଣି, ତାଙ୍କର ବଂଶ କମି କମି ଯାଉଛି। ଦେଖନ୍ତୁ, ସିଏ ବି ଚଲାଉଛନ୍ତି। ଚିନ୍ତାରେ ପଡ଼ିଗଲେ ଛେଳି ପଲ। ଦେଖାଯାଉ, ତାଙ୍କ କୋଚ୍ ପ୍ରବର୍ତ୍ତଉଛନ୍ତି ଯେ ଏଇଟା ସେମିତି କର, ସେଇଟା ସେମିତି କର। ମଝିରେ ମଝିରେ ଆମର କଣ୍ଟେଷ୍ଟାଣ୍ଟ ବା ତାଙ୍କ ଯେଉଁ କୋଚ୍କୁ ଦେଖିନେବା। ଇଏ ତାଙ୍କର କୋଚ୍, ୟାଙ୍କର କୋଚ୍ ସିଏ, ସେ ତାଙ୍କର କୋଚ୍। ଦେଖାଯାଉ କ'ଣ ହେଉଛି, ଖେଳ କେତେ ବାଟ ଯାଉଛି।
ଡବଲ କରୁছে ଖାଇଦେବି ସେ ରୁମতে କୁମାର ଲାଫ ଲାଫା ହଁ ଫଟଫଟ করে গুছিয়ে যাবে। ধারে ଡବଲ ରଖିକି ଉପରେ ପ୍ରପର ମା ଜାଙ୍କି କୁମାର ଲେ ଜାଙ୍ଗିଲେ ମା ପଏଣ୍ଟ ମା ଆଜି ରାସ୍ତାଟା ବି ଫାଙ୍କା ଅଛି ତ ଲାଗିଲେ ଧୀରେ ଧୀରେ ସବ ଜାଙ୍କିଲେ କୁମାର ওর ভিতরে তাহলে ছুটতে হবে।
ଛେଳି ବାଘ ଧରା ପଡ଼ିବା ଉପରେ। ଦେଖାଯାଉ କ'ଣ ଚାଲିଛି। ଖେଳର ମୁହୂର୍ତ୍ତ କେତେବେଳେ ଚେଞ୍ଜ ହେଇଯିବ, କେହି କହିପାରିବେନି। ଦେଖାଯାଉ, ବା ସୁନ୍ଦର ଭାବରେ ଗୋଟି ଚଲେଇଲେ। ୟା ପରେ ବାଘର ଶେଷ ସମୟ ବୋଧେ ଆସିଯାଉଛି। ଦେଖାଯାଉ। ବାସ୍, ୟା ପରେ ବାଘର ସେକେଣ୍ଡ ଟାଇମ୍। ବାଘ ଘରେ ମିରିଗି ନାଟ, ସେଇ ଯେଉଁ ଲୋକବାଣୀ ବା ପ୍ରବାଦ ବା ରୂଢ଼ି, ସେଇଟା ଆଜି ଏଠି କାମ ଦେଉଛି। ବାଘ ଘରେ ମିରିଗ ନାଟ। ବାସ୍, କେତେ ସୁନ୍ଦରରେ ଚାଲିଛି। ଏବେ ବାଘ ଧରା ପଡ଼ିଯିବ। ବାସ୍, ଗଲାଣି, ବାଘର କାମ ଖତମ ବା ତମାମ। ନା, କିନ୍ତୁ ଗୋଟେ ଟୁଇଷ୍ଟ ଅଛି। ଦୁଇଟା ବାଘ ଏକା ସାଙ୍ଗରେ ରହିଥିବାରୁ ମାନେ ଖେଳର ମୋଡ଼ ପରିବର୍ତ୍ତନ ହେବାରେ ଲାଗୁଛି। ଦେଖାଯାଉ।
এটা মুভ করো খাবে। এটা এটাকে ফাঁকা পড়ে সেটাকে
ଖେଳର ମୋଡ଼ ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗୁଛି। ଦେଖାଯାଉ କେତେ କ'ଣ ହେଉଛି। ବାସ୍, ସେଟା ସେ ଚଲେଇଲେ, ସିଏ ବାଘ ଚଲେଇଲେ।
ସେଟା ସେ ଜାଗା ଅଛି ନା। হ্যাঁ, সেটা দেখি দাও। ଝୁରି ଝୁରି ନାଇଁ, ଇଏ ଗ୍ୟାପ୍ ମାରতে পারবে না। এইটি ଗୋଟେ ଗ୍ୟାପ୍ ସେ ବାଘଟା ଛୁଟି ଗଲା। সব ব্যাপার আছে, বাবা নাই। কোন কোন চাল।
ସେ ଧାର ଚାଲ। ଧର ମିଡିଲ ଆଇଲା। ହଁ, ସେ ଡେଇଁ ପାରିବେନି ନା। ସବୁ ବନ୍ଦ। ଶିଶିର ସୀମା ବାବୁର ସୀମା ଦେଲେ ଇଏ ଧରି ଖାବେ ନା। ହଁ, ଏ ଟିକେ ଯାଉ ଗଲା ବେଳକୁ ସେ ସେଠି ପଳେଇଯିବେନି। ସେ କେମିତି ଖାଇଯିବେ? ଯାଉ, କଣ କରିବେ? ଏ ଢୁକୁ। ହଁ, ଅଛି। আবার ଗୋଟେ କଣ ଦିতে হবে। ସେ ବାକା ଡେଇଁ ପାରିବେନି ତ। ନା, ସେ ସେ ଆଉ ଡେଇଁତେ ପାରିବେନି।
ଆପଣମାନେ ଦେଖୁଛନ୍ତି, 11 ମିନିଟ୍ 35 ସେକେଣ୍ଡ ଖେଳ ହେଇଗଲାଣି। ମାନେ ଖେଳର ମୋଡ଼ ବହୁତ କ୍ରିଟିକାଲ ହେଇଗଲାଣି। କୋଚ୍ମାନଙ୍କ ମୁଣ୍ଡ ବି କାମ କରୁନି, ସେମାନେ ଚଲାଉଛନ୍ତି। ଦେଖାଯାଉ ବାଘ ଛେଳିର ଯେଉଁ କମ୍ପିଟିସନ୍, ଦେଖାଯାଉ କିଏ କେତେ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରୁଛି।
ଆଉ ଖାওয়া দান পড়ি ଜୋଟା ଲାଡୁ ଖାବେ, ଜୋଟା ଲାଡୁ ଦେଖାବେ।
ଖାଇଥିଲା ସବୁ ଖାବେ।
ମାଝିଟା ଉଡ଼ିଯିବେ।
କ୍ରିଟିକାଲ ହେଇଗଲାଣି। ମଝି ଛେଳିକୁ ନେଇଗଲାଣି ବାଘ। ଦେଖାଯାଉ କ'ଣ ଚାଲିଛି।
ଗୋଟେ ଛେଳି।
ଆପଣମାନେ ଏମିତି ଦେଖିଥାନ୍ତୁ ଖେଳର ମୋଡ଼ କେମିତି ଚେଞ୍ଜ ହେଉଛି। ଏତେ ସମୟ ପରେ ଗୋଟେ ମୋଡ଼ ଚେଞ୍ଜ ହେଇଗଲାଣି। କୋଚ୍ ମାନେ କହୁଛନ୍ତି ଯେ ଦେଖାଯାଉ, ଆଉ ହେବନି ବୋଧେ, କିନ୍ତୁ ଛେଳି ହିସାବରେ ହେବ। 3, 2, 5, 2, 7, 2, 9, 10, 11, 12, 13 ପିସ୍ ଛେଳି ଅଛି, ମାନେ ହେବ ଖେଳ। ଖେଳ ଏପର୍ଯ୍ୟନ୍ତ କିଛି ହେଇନି, ହେବ, କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଦେଖାଯାଉ।
ମାଝିଟା ଖାବେ।
ଖାଇଗଲାଣି। ଆଉ ଛେଳିର ମାନେ ଛେଳି ପଲର ମୁଣ୍ଡ ଆଉ କାମ କରୁନି। ଗୋଟେ ପରେ ଗୋଟିଏ ଛେଳି ମାନେ ତାଙ୍କର ଖତମ ହେଇଯାଉଛି। ବାଘ ପୁରା ଚାଙ୍ଗା ହେଇଗଲାଣି, ମାନେ ପୁରା ପଞ୍ଜା ଭିତରେ ଫସି ଯାଇଥିଲା ଛେଳି, ପଞ୍ଜା ଭିତରେ ବାଘ ଫସି ଯାଇଥିଲା। କିନ୍ତୁ ତାପରେ ଗୋଟିଏ ଭୁଲ ସକାଶେ କେତେ ଗୁଡ଼ା ଛେଳି ମରିଗଲା। ଦେଖାଯାଉ ଏଥର କ'ଣ କରୁଛନ୍ତି।
ଗଡ୍ଡାକେ ଗୋଟେ ଛେଳି।